ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟୁଡ଼ିଓ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍। ସ୍କ୍ରିନ୍ରେ ଦେଖିଲେ ଏଇ ଭିଡ଼ିଓ ସେମାନେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ କିଛି ଭିଡ଼ିଓରେ ଅସୁବିଧା ହେଉଛି ବନେଇବା ପାଇଁ, ତ ଆପଣଙ୍କୁ କମେଣ୍ଟ କରିପାରିବେ। ଆପଣ କମେଣ୍ଟ କଲେ ଆପଣଙ୍କୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି। ତ ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ରେ ଫାଇନାଲି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଯଦି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣଙ୍କ ଯଦି ପାଖ ନାହିଁ, ତ ସେମାନେ 4.0.4 ଯେଉଁ ନ୍ୟୁ ଭର୍ସନ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ଆପଣ ଓପନ୍ କରିନେବେ। ଡାଉନଲୋଡ଼ କରି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ ଦେଖାଯାଉଥିବ ଉପରେ ଦେଖାଯାଉ ଯେଉଁ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି 1080 ରେଜୁଲେସନ୍ ନେଇ ବାମ ପଟେ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ତାହେଲେ ଦେଖିପାରୁଥିବେ ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି ଆଣ୍ଡ ଲାଇଟ୍ ଗ୍ରୀନ୍ ଏବଂ ସେମାନେ ସରି light grey and green blue ଅଛି, ଯେଉଁ ଟ୍ରାନ୍ସପେରେଣ୍ଟ ଆପଣ ନେଇଯିବେ। ନେଇସାରିଲା ତ ତଳେ ଯେଉଁ ଅପସନ୍ ଅଛି, ଯେଉଁ ଟ୍ରାନ୍ସପେରେଣ୍ଟ ଅଛି, ଟ୍ରାନ୍ସପେରେଣ୍ଟକୁ ଆପଣ ନେଇ ତଳେ ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ପ୍ରଥମେ କ'ଣ କରିବେ, ଯେଉଁ ଇମେଜ୍ରେ ଯେଉଁ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଦେଖିଲେ ଯେଉଁ ଇମେଜ୍ଟି ଯେଉଁ ଘୁରି ଘୁରି ଆସିବ, ସେ ଇମେଜ୍ଟିକୁ ଆପଣ କ୍ରିଏଟ୍ କରିବେ। ସେମାନେ ବହୁତ ଭିଡ଼ିଓ ଆପଣ ଦେଖିଥିବେ ୟୁଟ୍ୟୁବ୍ରେ, ଆପଣ ଭଲ ଭଲ ଚ୍ୟାନେଲ୍ ବି ଦେଖିଥିବେ, କାରଣ ମୋ ଚ୍ୟାନେଲ୍ ବି ଏତେ ବି ଗ୍ରୋଥ୍ ହେଇନି। ସୋ ସେମାନେ ବଡ଼ ବଡ଼ ଚ୍ୟାନେଲ୍ ଦେଖିଥିବେ, ଆପଣ ସେ ଯେଉଁ ଫଟୋଟିକୁ ଆପଣ କେମିତି କ୍ରିଏଟ୍ କରିବେ ତାକୁ ଦେଖାଉନାହାନ୍ତି। ଡାଇରେକ୍ଟ ଆପଣ କହୁଛନ୍ତି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍, ତାକୁ ଆପଣ ଡାଉନଲୋଡ଼ କରିନେବେ। ତ ସେ ଫଟୋଟି ବି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ବି ମେଟେରିଆଲ୍ ୟୁଜ୍ ହେଉଛି ସବୁ ବି ଆପଣଙ୍କୁ ଦେଖିବାକୁ, ତାକୁ ହିଁ କୁହାଯାଏ ଟ୍ୟୁଟୋରିଆଲ୍। ତ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏଇ ଭିଡ଼ିଓରେ। ତ ସେମାନେ ଫଟୋଟି କେମିତି କ୍ରିଏଟ୍ କରିବେ ଆପଣ ସେମାନେ ସେଇଟା କହୁଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ସେପ୍ର ବକ୍ସ ନେଇଯିବେ। ତ ସେମାନେ ଏଇ ଯେଉଁ ବକ୍ସଟି ନେବେ, ସେମାନେ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଠିକ୍ ଅଛି। ଏଇଟା ପୁରା ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ତାକୁ ମାନେ କଲର୍ ଟିକେ ଆମେ ଏଠି ରେଡ଼୍ କଲର୍ ଚୁଜ୍ କରି ବ୍ୟାକ୍ ହେଇଯିବେ। ଠିକ୍ ଅଛି। ବ୍ୟାକ୍ ହେଲା ପରେ ତାପରେ ଆଉ ଗୋଟେ ସେପ୍ଟି ନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆଉ ଗୋଟେ ଯେଉଁ ତଳେ ଯେଉଁ ସେପ୍ ଅଛି, ଆଉ ଗୋଟେ ସେପ୍ ନେଇଯିବେ। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ, ସରି, ପ୍ରଥମେ ରୋଟେସନ୍ ଅପସନ୍ ଯାଇ ସିମ୍ପଲି ଆମେ ଏଠି +43, 45 ପର୍ଯ୍ୟନ୍ତ ଆପଣ ନେଇଯିବେ। 45 ଡିଗ୍ରୀ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ଥାର୍ଡ଼ ଅପସନ୍ ଅଛି ତାକୁ ଜୁମ୍ କରିବା ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ। ଠିକ୍ ଅଛି। ମୁଁ ଏମିତି କିଛି ଜୁମ୍ କରିନେଉଛି। ଜୁମ୍ କଲା ପରେ ତାକୁ କଲର୍ କିଛି ଆପଣ ଏଠି ମୁଁ ଏଠି ଗ୍ରୀନ୍ କଲର୍ ଦେଇଦେଉଛି। ଦେଇସାରିଲା ପରେ ତାପରେ କ'ଣ କରିବେ ନା, ସେମାନେ ଏଠି ଆପଣଙ୍କର ତ ସେମାନେ ଗ୍ରୀନ୍ କଲର୍ ଲଗେଇ ଦେଇ ସାରିଲା ପରେ ଆପଣମାନେ ଏମିତି କିଛି ସାଇଜ୍ରେ ଲଗେଇଦେବେ। ରାଇଟ୍ ସାଇଡ଼୍ ଯେଉଁ ଅଛି ସେମାନେ ଟିକେ ଗ୍ୟାପ୍ ଛାଡ଼ିକି ଆପଣ ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦୁଇଟିକୁ ଆପଣ ସିଲେକ୍ଟ କରିବେ। ତ କେମିତି ସିଲେକ୍ଟ କରିବେ? ଯେଉଁ ବାମ ପଟେ ଦେଖିବାର ଯେଉଁ I button ଅଛି ତାକୁ କ୍ଲିକ୍ କରି ହୋଲ୍ଡ କରି ଦୁଇଟି ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଆପଣ ସେମାନେ ଦେଖିପାରୁଥିବେ ଏମିତି କିଛି ଏଇ ଯେଉଁ ସେମାନେ ଅପସନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ଉପରେ ଯେଉଁ ସେମାନେ ଡିଲିଟ୍ର ଅପସନ୍, ତା ବାମ ପଟେ ଠିକ୍ ଯେଉଁ ବାମ ପଟେ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଯେଉଁ ଟ୍ରାନ୍ସଲେଟ୍ ଯେଉଁ ଅଛି ସେମାନେ ପଛପଟର ଯେଉଁ ବ୍ୟାକଗ୍ରାଉଣ୍ଡଟି ଆପଣ ସେଇଟା PNGର ସିଲେକ୍ଟ ହେଇଯିବ। ତାପରେ କ'ଣ କରିବେ ନା, ଯେଉଁ ସେମାନେ ଆପଣ ଯେଉଁ ଗ୍ରୁପ୍ ଯେଉଁ ଆପଣ ଗ୍ରୁପ୍ ଯେଉଁ ମାର୍କସ୍ ଅଛି 1 ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଯେଉଁ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସେକେଣ୍ଡ ଅପସନ୍ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସ୍ୟାଡ଼ୋଟିକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣମାନେ କିଛି ମୁଁ ସେମାନେ ଏଠି ନେଇଯାଉଛି ସେମାନେ ଏଠି 40 ପର୍ଯ୍ୟନ୍ତ। ତ ଆପଣ 40 ମୁଁ ସେମାନେ 50 ପର୍ଯ୍ୟନ୍ତ ନେଉଛି, ଆପଣ 50 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଟିକେ ଆପଣ ଏଠି ଯେଉଁ ସାଇଜ୍ ଅଛି 50 50 55 ନେଇଯିବେ। ମୁଁ ସେମାନେ ଏଠି 60 ନେଇଯାଉଛି, ସରି। ନେଇସାରିଲା ପରେ ଯେଉଁ ସେମାନେ ପୋଜିସନ୍ ଅଛି ପୋଜିସନ୍ ଉପରେ କ୍ଲିକ୍ କରି ଏଠି ଯେଉଁ ସେମାନେ ଏଠି ଏକ୍ସ ଅଛି 3 ଅଛି ତାକୁ ଆପଣ ଏଠି 0 କରିନେବେ। ତାପରେ ଯେଉଁ ୱାଇ ଅଛି 3 ତାକୁ କ୍ଲିକ୍ କରି ଆପଣ ଏଠି 0 କରିନେବେ। ଠିକ୍ ଅଛି। ଦୁଇଟି ଆପଣଙ୍କ 0 0 କରିଦେବେ। ତାପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ଇମେଜଟିକୁ ଆପଣ କେମିତି ସେଭ୍ କରି ଆପଣ ସେଇଟା କହିଦେଉଛି। ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଏ ଅପସନ୍ ଅଛି ତାକୁ କ୍ଲିକ୍ କରି ଲାଷ୍ଟ ଦେଖିପାରୁଥିବେ ଯେଉଁ ଅଛି ଅପସନ୍, ଏଇ ଯେଉଁ ଅପସନ୍ ଅଛି ଫ୍ରେମ୍ ଆଣ୍ଡ PNG ଅଛି ସେମାନେ contrast and frame and PNG, ତାପରେ କ୍ଲିକ୍ କରି ଏକ୍ସପୋର୍ଟ କରିଦେଲେ ଏଇଟା PNGର ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି। PNGରେ ଏମିତି ସେଭ୍ ହେଲା ପରେ ତଳେ ଦେଖାଯାଏ ଯେଉଁ ସେଭ୍ର ଅପସନ୍ ତାକୁ ଆପଣ ସେଭ୍ କରିନେବେ। ସେଭ୍ ହେବା ବେଲେ ଆପଣ ପୁଣି ଥରେ ସେଇ ଅପସନ୍କୁ କ୍ଲିକ୍ କରି ଆପଣ ସେ ଯେଉଁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଗ୍ରୁପ୍ କରିଥିଲେ ଯେଉଁ ଆପଣ ଯେଉଁ PNG ନେଇଥିଲେ ତାକୁ କ୍ଲିକ୍ କରି ଏଠି ଆପଣ ଡିଲିଟ୍ କରିନେବେ। ଠିକ୍ ଅଛି।
ଡିଲିଟ୍ କରିସାରିଲା ପରେ ତା ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ବ୍ଲାକ୍ କଲର୍, ତ ବ୍ଲାକ୍ କଲର୍ ଆପଣ ଯଦି ବ୍ୟାକ୍ ହେଇଛନ୍ତି ପୁରା, ତ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ କେମିତି ନେବେ? ଯେଉଁ ଦେଖିବା ସେଟିଂ ଅପସନ୍ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଯେଉଁ ଟ୍ରାନ୍ସଲେଟ୍ ଅଛି, ତା ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରି ବ୍ୟାକ୍ ହେଇଯିବେ। ବାସ୍, ଆପଣଙ୍କର କାମ ହେଇଯିବ। ତାପରେ କ'ଣ କରିବେ ନା ସେମାନେ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଅଡ଼ିଓ କ୍ଲିକ୍ କରି ଭିଉଅର୍କୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିନେବେ। ଠିକ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେକେଣ୍ଡ କାମ ହେଲା ସେମାନେ, ସରି, ଥାର୍ଡ଼ କାମ ହେଲା ଆପଣଙ୍କର ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ? ତାମାନେ ପ୍ରଥମ ଲିରିକ୍ସ ଶୁଣିନେବେ। ଶୁଣି ନେଇ ସାରିଲା ପରେ ଏଇ ଯେଉଁ ଦେଖନ୍ତୁ ଟାଇମର୍ ଦେବା ଅପସନ୍ ଅଛି, ଦେଖନ୍ତୁ 2.00 ଅଛି, ଗୋଟେ ଯେଉଁ ଲାଇନ୍ ଅଛି ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ସବୁଗୁଡ଼ିକ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି, ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କାଟି ନେଉଛି। ଠିକ୍ ଅଛି, ବ୍ୟାକ୍ ହେଇଯିବ। ତାପରେ ଷ୍ଟାର୍ଟିଂ ଆସିଲା ପରେ ତାପରେ କ'ଣ କରିବେ ନା ଆପଣ ଯେଉଁ ସାମନେ ଆପଣଙ୍କର ଅଛି, ଆପଣଙ୍କର ଯେଉଁ ନେଇଥିଲେ ଆପଣ ଯେଉଁ PNGଟି ତାକୁ ଆଡ଼୍ କରିବେ। ଯେଉଁ ଏବେ ଯେଉଁ ସେଭ୍ କରିଥିଲେ ଯେଉଁ ଏଲାଇଟ୍ ମୋସନ୍ PNG ତାକୁ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ଏଲାଇଟ୍ ମୋସନ୍ ଆପଣ ଯେଉଁ PNGଟିକୁ ଆଡ଼୍ କରିବେ। ତ ସେମାନେ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତାପରେ କ'ଣ କରିବେ ନା ସେମାନେ ଇଫେକ୍ଟ ଲଗେଇବା କେମିତି ସେମାନେ ସବୁଠିକୁ କହିବି। ତା ପୂର୍ବରୁ ଆପଣ ଯେଉଁ ଛୋଟ ଅଛି ଦେଖିପାରୁଥିବେ ଯେଉଁ PNG, ତାକୁ ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ତ ସାର୍ ଯେଉଁଠି ଆପଣଙ୍କର ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେତିକି ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ପ୍ରଥମେ ଆପଣ ଇଫେକ୍ଟ ଲଗେଇବେ। ଇଫେକ୍ଟ ଲଗାଇବା ପାଇଁ ପ୍ରଥମେ ଆପଣ ସେଇ ଯେଉଁ PNG ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଆପଣ ସେମାନେ ତିନୋଟି ଇଫେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ ଏଇ ଭିଡ଼ିଓରେ। ତ ପ୍ରୋସିଡାଲ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଟିକେ ଆପଣ ତଳକୁ ସ୍ୱାଇପ୍ କରି ଦେଖିବେ, ଆପଣ ଯେଉଁ ସେମାନେ ସିମ୍ପଲ୍ ଆଣ୍ଡ ଷ୍ଟାର ଫିଲ୍ଡ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଷ୍ଟାଣ୍ଡ ଟିକେ ପ୍ଲସ୍ କରିନେବେ। ଠିକ୍ ଅଛି, ତାପରେ କ'ଣ କରିବେ, ଯେଉଁ ସେମାନେ ଏକ୍ସ ଅଛି ଦେଖିପାରୁଥିବେ, ଯେଉଁ ସେମାନେ ପୋଜିସନ୍ ଏକ୍ସ ଅଛି ତାକୁ ମାନେ ୱାଇ ଉପରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପ୍ରଥମେ ଏଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ଏଣ୍ଡିଙ୍ଗକି ପଳେଇଯିବେ, ସେ ଯେଉଁ PNGର ଏଣ୍ଡିଙ୍ଗ ପଳେଇ ଯାଇ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ସେମାନେ ଏଠି ୱାଇର ଦେଖିପାରୁଥିବେ ଯେଉଁ 0 ଅଛି, ତାକୁ ଆପଣ ଏଠି ବଢ଼େଇ ଦେଇ ଆପଣ ଏଠି ସିମ୍ପଲି ଆପଣ ଏଠି 500 ପର୍ଯ୍ୟନ୍ତ ନେଇଯିବେ। ତ ଦେଖିପାରୁଥିବେ ଯେଉଁ ସେମାନେ ଯେଉଁ ପାର୍ଟିକଲ୍ସ, ଯେଉଁ ସେମାନେ ବବଲ୍ସ ଗୁଡ଼ିକ ଯେଉଁ ଆପଣଙ୍କର ଏମିତି ତଳେ ଏମିତି ପଡ଼ି ପଡ଼ି ଆସିବ। ଠିକ୍ ଅଛି, ତାପରେ କାମ ହେଲା ଆପଣଙ୍କର ସେମାନେ ଏଠି କଲର୍ ଚେଞ୍ଜ କରିବାର। ଠିକ୍ ଅଛି, ତାପରେ କ'ଣ କରିବେ ନା ସେ ଯେଉଁ ଆପଣ ନେଇଥିଲେ ଯେଉଁ PNG ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେମାନେ ଏଠି କଲର୍ ଆଣ୍ଡ ଲାଇଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଏଠି ହ୍ୟୁ ସିଫ୍ଟର ଯେଉଁ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରି ଷ୍ଟାଣ୍ଡ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡ ଟିକେ ପ୍ଲସ୍ କଲା ପରେ ଯେଉଁ ସେମାନେ ହ୍ୟୁ ସିଫ୍ଟର ଯେଉଁ ଆପଣ ଯେଉଁ ଲଗେଇଲେ ଯେଉଁ ଆପଣ ଯେଉଁ ଇଫେକ୍ଟ ତାକୁ ଓପନ୍ କରିବେ। ପ୍ରଥମେ ଆପଣ ଯେଉଁ PNGର ପ୍ରଥମେ ସେଠି ଗୋଟେ ପ୍ଲସ୍ ଦେବେ, ଏଟା 0 ରହିବ। ତାପରେ ଏଣ୍ଡିଙ୍ଗକି ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଏଇସାରିଲା ଯେଉଁ 0 ଅଛି ତାପରେ ଆପଣ ଏଠି 1x ପର୍ଯ୍ୟନ୍ତ ଆପଣ ବଢ଼େଇ ନେବେ। ସାର୍ ଏଠି 1x ପର୍ଯ୍ୟନ୍ତ ବଢ଼େଇ ନେଉଛି। 1x ହେଲା 360 ଡିଗ୍ରୀ ଆସିଲା ପରେ ଆପଣଙ୍କର 1x ହେଇଯିବ। 360 ଡିଗ୍ରୀ ନେଇଯାଉଛି। ତ ଆପଣ ଦେଖିବେ କଲର୍ ବିଭିନ୍ନ ପ୍ରକାର ଆସୁଛି, ଆପଣଙ୍କର ସେମିତି ବନେଇ ପାରିବେ। ତାପରେ ସେମାନେ ଆଉ ଗୋଟେ ଇଫେକ୍ଟ ହେଲା, ସେଇ PNG ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ଅଛି ଆପଣଙ୍କର ସାମାନ୍ୟ ଦେଖାଯାଏ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଯେଉଁ ଉପରେ ଅଛି ଆପଣଙ୍କର ରିପିଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଲାଇନର ରିପିଟ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିନେବେ। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ଆପଣ ଯେଉଁ ଲାଇନର ଇଫେକ୍ଟ ରିପିଟ୍ ଅଛି ଯେଉଁ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କାଉଣ୍ଟ ଅଛି ଯେଉଁ 5 ଅଛି, ତ ସିମ୍ପଲି ଆମେ ଏଠି 10 ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ। ଠିକ୍ ଅଛି, 10 ପର୍ଯ୍ୟନ୍ତ ନେଇସାରିଲା ପରେ ସାର୍ ପୋଜିସନ୍ ଉପରେ କ୍ଲିକ୍ କରିବା ପରେ ତାପରେ ଯେଉଁ ସାର୍ ଏଠି 500 ଅଛି ସାର୍ ଏକ୍ସ ତାକୁ ସେମିତି କିଛି ଛାଡ଼ିଦେବେ। ଆପଣ ସାର୍ ଏଠି ଯେଉଁ ପ୍ରଥମେ ଆପଣ ଏଠି ପ୍ଲସ୍ ଦେବେ, ପ୍ଲସ୍ ଦେଇସାରିଲା ପରେ ଆପଣ ଏଠି -900 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ମାଇନସ୍ କରିବା ପାଇଁ ବାମ ପଟେ ଆପଣ ଯେଉଁ ଚାବିଟିକୁ ଯେଉଁ ସାର୍ ଯେଉଁ ଅଛି ଟାଇମର୍ ଆପଣ ଅପସନ୍ ତାକୁ ଆପଣ ବାମ ପଟେ ନେଲେ ମାଇନସ୍ ହେବ। ତ ମାଇନସ୍ ହେଲା ପରେ -900 ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ। ତ ସାର୍ ସିମ୍ପଲି ମୁଁ 900 ପର୍ଯ୍ୟନ୍ତ ନେଇ ସାମାନେ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ PNGର ଏଣ୍ଡିଙ୍ଗକି ଆପଣ ପଳେଇଯିବେ। ଏଣ୍ଡିଙ୍ଗ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଆଉ ଗୋଟେ ପ୍ଲସ୍ ଦେଇସାରିଲା ପରେ ସେମାନେ ଯେଉଁ -90 ଥିଲା ଆପଣ ଏଠି ତା ଉଲ୍ଟା କରିବେ, +900 କରିଦେବେ। ଏଠି ମାଇନସ୍ କରିଥିଲେ ଏଠି ଆପଣ +900 କରିନେବେ। ଠିକ୍ ଅଛି, କରେକ୍ଟ ସେମାନେ 900 କରିବେ ସାର୍, ନହେଲେ ଆପଣଙ୍କର ଭିଡ଼ିଓ ଅଧା ଅଧୁରା ରହିପାରେ। ହେଇସାରିଲା ପରେ ତଳେ ଦେଖନ୍ତୁ ଅଫସେଟ୍ ଅଛି, ଅଫସେଟ୍କୁ ସେମିତି କିଛି ଛାଡ଼ିଦେବେ। ଏଙ୍ଗେଲ୍ ଉପରେ କ୍ଲିକ୍ କରିବେ। ଏଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ ସେମାନେ ଏଙ୍ଗେଲ୍ ପ୍ରଥମେ ମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ PNG ଅଛି ତାକୁ ମାନେ ପ୍ରଥମେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେଟା ଯେଉଁ ଦେଖନ୍ତୁ ଏଙ୍ଗେଲ୍ ଯେଉଁ 0 ଅଛି ତ ସିମିଲାର -360 ପର୍ଯ୍ୟନ୍ତ ଆପଣ ନେଇଯିବେ। ଠିକ୍ ଅଛି, ଦେଖିପାରୁଥିବେ 360 ଆପଣ ବରାବର ରଖିବେ। ତ ସେମାନେ ଦେଖନ୍ତୁ, 360 ମୁଁ ନେଇଯାଇଛି। ତ ସେମାନେ ଏଠି ଏଣ୍ଡିଙ୍ଗ ପଳେଇଯିବେ। ଏଣ୍ଡିଙ୍ଗ ଆସିଲା ପରେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ମାଇନସ୍ 360 ନେଲେ, ଏଣ୍ଡିଙ୍ଗରେ ଆପଣ ଏଠି ପ୍ଲସ୍ 360 ପର୍ଯ୍ୟନ୍ତ ଆପଣ ନେଇଯିବେ। ଠିକ୍ ଅଛି, ସେମାନେ ବରାବର କରିନେଉଛି, ଆପଣ କରିନେବେ। 360 ପୁରା କରେକ୍ଟ। 360 କରିସାରିଲା ପରେ ସେମାନେ ଏଙ୍ଗେଲକୁ ଛାଡ଼ି ସାରିଲା ପରେ ଯେଉଁ ସ୍କେଲ୍ ଅଛି, ସ୍କେଲ୍ ଉପରେ କ୍ଲିକ୍ କରିବେ। ସ୍କେଲ୍ କରିସାରିଲା ପରେ ଆପଣ ସ୍କେଲ୍ କ୍ଲିକ୍ କଲା ପରେ ଆପଣ ଏଣ୍ଡିଙ୍ଗ, ସରି, ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ସେମାନେ ପ୍ଲସ୍ଟା ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣମାନେ ସେମାନେ 1.00 ଅଛି, ତ ସିମ୍ପଲ୍ ଆମେ 3.16 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ମୁଁ ସେମାନେ ନେଇଯାଉଛି 3.16। ତେବେ 20 ବି ରଖିଲେ କିଛି ଅସୁବିଧା ନାହିଁ। 3 ପଏଣ୍ଟ ସେମାନେ ଏଠି ମାନେ 20 ବି ରଖିଦେବେ, କିଛି ଅସୁବିଧା ନାହିଁ। ରଖିନେଉଛି। ରଖିଦେଇ ସାରିଲା ପରେ ସେମାନେ ଯେଉଁ ଫଟୋର ଆପଣ ସେମାନେ ସରି PNGର ସେମାନେ ଏଣ୍ଡିଙ୍ଗରେ ଆଉ ଗୋଟେ ସେଠି ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ 3.020 ଯେଉଁ ଅଛି, ତ ସେମାନେ ଏଠି 5.0 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ଠିକ୍ ଅଛି। ତ ସେମାନେ ଇଫେକ୍ଟ ଆପଣ ଲାଗିଗଲା। ତ ସେମାନେ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିଛି। ପ୍ରଥମେ ଆପଣ ବୁଲି ବୁଲି ତାପରେ ଏମିତି ଏଣ୍ଡିଙ୍ଗରେ ସରିଯିବ। ତାପରେ ଆପଣ କ'ଣ କରିବେ ନା, ଆପଣ ସେମାନେ ଯେଉଁ ଟେକ୍ସଟ ମ୍ୟାଟର କେମିତି ଲେଖିବେ ଆପଣ ସେମାନେ କହିଦେଉଛି। ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଆସିଲା ପରେ ପ୍ରଥମ ଲେଖି ଯାହା ଥିବ ଆପଣ ଲେଖିନେବେ। ମୁଁ ସେମାନେ ପ୍ରଥମ ଲେଖି ଯାହା ଅଛି ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ଗଲା, ତା ବାମ ପଟେ ଦେଖ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ମିଡ଼ିଲ୍ ପଳେଇ ଆସେ ଟେକ୍ସଟ। ଟେକ୍ସଟ ଆସିଲା ପରେ ତ ରାଇଟ୍ ସାଇଡ଼୍ ଦେଖ ରୋବୋଟ କଲର୍ ଅଛି, ତାପରେ କ୍ଲିକ୍ କରି ଆପଣ ଯେଉଁ ସାନ ଏଠି ହାର୍ଟର ଯେଉଁ ସାନ PNG ଅଛି ତାକୁ ଆମେ ସରି ଫଣ୍ଟ ଅଛି ତାକୁ ଆମେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ଯେତେ ସେନେ ହାର୍ଟର ସାନ ଯେଉଁ ଆପଣଙ୍କର ଟେକ୍ସଟ ଆପଣଙ୍କର ନାହିଁ, ଯଦି ଫଣ୍ଟଟି ସରି ଯଦି ଆପଣଙ୍କର ନାହିଁ, ଆପଣମାନେ କମେଣ୍ଟ କରନ୍ତୁ, ଆପଣ ସେନେ ଡେସ୍କ୍ରିପସନ୍ ଦେଇ ଦେଇଥିବି। କମେଣ୍ଟ କଲେ କିଛି ଦରକାର ନାହିଁ, ଆପଣଙ୍କୁ ଦେଇ ଦେଇଥିବି, ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି। ତ ସେମାନେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ଟେକ୍ସଟ ଆପଣ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମୁଭ୍ ଏଣ୍ଟର ଆସୁ ଯାଇ 3 ନମ୍ବର ଅପସନ୍ ସେମାନେ ଏଠି ଜୁମ୍ କରିନେବେ। ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ଆପଣ ଜୁମ୍ କରିନେବେ। ଜୁମ୍ କଲା ପରେ ତାକୁ ଆମେ ଆନିମେସନ୍ ଦେବା ପାଇଁ କିଛି ବି ଇଫେକ୍ଟ ଲାଗିବନି ଏଠି। ତାକୁ ସେମାନେ କହିଦେଉଛୁ, ସେମାନେ ରେଡ଼୍ ମାର୍କ ଅଛି ପ୍ରଥମେ, ସେଥିପାଇଁ ଯାଇ ଯେଉଁ ଟେକ୍ସଟ ଅଛି ତାପରେ ରେଡ଼୍ ମାର୍କ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଆପଣ ଡିସପ୍ଲେର କିଛି ଆପଣ ଯେଉଁ ନେଇଥିଲେ ଯେଉଁ ଡିସପ୍ଲେ ଟିକେ ବଡ଼ ଅଛି, ତ ଆପଣ ଟିକେ ଆପଣ ଦୁଇ ଆଙ୍ଗୁଠିରେ ଏମିତି ଜୁମ୍ ଟିକେ ଛୋଟ କରିନେବେ। ଠିକ୍ ଅଛି, ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିସାରିଲା ପରେ ଠିକ୍ ମଝା ମଝିରେ ଦେଖିବେ ଟେକ୍ସଟ ଯେଉଁ ମଝା ମଝିରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ମୁଭ୍ ଏଣ୍ଟର ଆସୁଯିବେ। ଦେଇସାରିଲା ପରେ ପ୍ରଥମେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ଯେଉଁ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ, ତାପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେଇଦେବେ। ଠିକ୍ ଅଛି, ସାର୍ ଯେଉଁ ମିଡ଼ିଲ୍ରେ ଯେଉଁ ପ୍ଲସ୍ ଦେବେ ତାକୁ ସେମିତି କିଛି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେଉଁ ସେମାନେ ଏଣ୍ଡିଂର ଷ୍ଟାର୍ଟିଂରେ ଯେଉଁ ଗୋଟେ ପ୍ଲସ୍ ଥିଲେ ତାକୁ ଏଠି ଯେଉଁ ପ୍ଲସ୍ କରିଥିଲେ ସିମ୍ପଲ୍ ଯେଉଁ ଲେଖା ହେଇଛି ସ୍ୱାଇପ୍ ଟୁ ମୁଭ୍ ଲେଲେ ଅଛି, ତ ସିମ୍ପଲ୍ ମାନେ ବାମ ପଟି ଏମିତି ସେମାନେ ଏଠି ଏମିତି ବାମ ପଟ ଲୁଚେଇ ଦେବେ। ଲୁଚେଇ ଦେଇ ସାରିଲା ପରେ ସିମ୍ପଲ୍ ମାନେ ଏଠି ଟେକ୍ସଟ ଦେଖା ତ ମିଡ଼ିଲ୍ ଆଇଲା, ତାପରେ ସେମାନେ ଏଣ୍ଡିଂରେ ଦେଖା ତ ସେମିତି କିଛି ରହୁଛି ରାଇଟ୍ ସାଇଡ଼୍ ଆପଣ ତ ଏଣ୍ଡିଂରେ ଆସିଲା ପରେ ସେମିତି ରାଇଟ୍ ସାଇଡ଼୍ ଆପଣ ଏଠି ଲୁଚେଇ ଦେବେ। ଆପଣ ଦେଖାତେ କାମ ହେଇଗଲା। ତାପରେ କ'ଣ କରିବେ ନା, ଯେଉଁ ଦେଖ ଦୁଇଟି ଯେଉଁ ପ୍ଲସ୍ ଥିଲା ତାକୁ ମଝିରେ ଇଫେକ୍ଟ ଦେବା ପାଇଁ ତଳେ ଦେଖା ଯେଉଁ ଏଠି କ୍ରପ୍ର ଅପସନ୍ ଅଛି, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ବାମ ପଟକୁ ଏମିତି ଉପରକୁ ଲଗେଇଦେବେ, ତ ଉପରେ ଯେଉଁ ଅଛି ତାକୁ ଏମିତି ଉଠାଇ ଦେଇ ଉପରେ ଲଗେଇଦେବେ। ତ ଏମିତି କିଛି ରହିଲା। ତାପରେ କ'ଣ କରିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ରାଇଟ୍ ସାଇଡ଼୍ ଦେଖ ଦୁଇଟି ଯେଉଁ ପ୍ଲସ୍ ଦେଇଥିଲେ ତାକୁ ଆମେ ସେମିତି ଏଠି ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ଉଲ୍ଟା ପଟେ ଯେଉଁ ଦେଖ ଯେଉଁ ତୀର ଚିହ୍ନ ଅଛି ଦେଖ, ତାକୁ କ୍ଲିକ୍ କରିଦେଲେ ଉଲ୍ଟା ହେଇଯିବ। ଠିକ୍ ଅଛି, ତ ଏମିତି କିଛି ଆସିବ, ତାପରେ ପଳେଇଯିବ। ସାର୍ ଆଉ ଗୋଟେ ଧ୍ୟାନ ରଖିବା ଜରୁରୀ କି ଟେକ୍ସଟ ଯେଉଁ ଆମେ ଯେଉଁ ଲେଖିଲେ ତ ଦେଖାଯାଏ ଏଠି ତା ଉପରେ ଦେଖାଯାଏ ଆସିଛି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଆମେ ଇମେଜ୍ ଦେଲେ ତା ଉପରେ ଆସି ଆପଣ ଠିକ୍ ଡିସପ୍ଲେକୁ ଦେଖିପାରୁଥିଲେ ଜାଣିପାରିବେ। ତ ସେମାନେ ତା ତଳେ କେମିତି ଆସିବ ସେମାନେ କହିଦେଉଛି। ଯେଉଁ ସେମାନେ ଆପଣ ଯେଉଁ ନେଇଲେ ଯେଉଁ PNGଟି ତାକୁ ରାଇଟ୍ ସାଇଡ଼୍ ଦେଖାଯାଏ ତାର ଥ୍ରୀ ଲାଇନ୍ ଥିବ, ଦେଖାଯାଏ ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଆପଣ ଟିକେ ଉପରକୁ ଉଠାଇଦେଲେ ଆପଣ ଦେଖାଯାଏ ତଳକୁ ଆସିବ, ଏମିତି ସେମାନେ ଲୁଚିକି ଆସିବ ପୁରା। ଦେଖାଯାଏ ଟେକ୍ସଟ ଲୁଚିକି ଆସିବ ପୁରା। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ କେମିତି ଲେଖିବେ? ଦୁଇଟି ସେ ଯେଉଁ ସେମାନେ ଆପଣଙ୍କର PNGଟିକୁ ଆପଣ ସେମାନେ ଟେକ୍ସଟଟିକୁ ଦୁଇଟି ସିଲେକ୍ଟ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ ଦୁଇଟି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ଅଛି ସେଥିପାଇଁ ଯାଇ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି କ୍ଲିକ୍ କରି ପେଷ୍ଟ ଟୁ ଲେୟାର କରିନେବେ। କରିଦେଇ ସାରିଲା ପରେ ରେଡ଼୍ ମାର୍କକୁ ଯାଇ ଆପଣ ଏଠି କଟିଂ କରିନେବେ। କଟିଂ କେମିତି କରିବେ? କଟିଂ କରିବା ପାଇଁ ଟାଇମର ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତ ସେହିପରି ଟେକ୍ସଟକୁ ସେମିତି କଟିଂ କରିନେଇ ତାପରେ ଆପଣ ଏଠି ଯେଉଁ ସେମାନେ ଯେଉଁ ଟେକ୍ସଟର ଯେଉଁ ସେମାନେ ଲିରିକ୍ସ ଅଛି ତାପରେ ଆପଣ ଏଡ଼ିଟ୍ କରି ଲେଖିନେବେ।
ତ ସେମାନେ ସବୁଗୁଡ଼ିକ ମୁଁ ଲେଖିନେଇଛି, ଆପଣ ଲେଖିନେବେ, କାରଣ ସେମାନେ ସବୁଗୁଡ଼ିକ ଲେଖିବା ପାଇଁ ସେମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖିବାକୁ ଅପସନ୍ ଅଛି, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ତଳେ ଦେଖିବାକୁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଆପଣ ଭିଡ଼ିଓ କ୍ୱାଲିଟି ଦେଇ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ବି ଟିକେ ନା ଟିକେ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ରେ ତ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆରାମସେ। ତ ସେମାନେ ନେକ୍ସଟ।